ସ୍ଲାଇଡ କୁ ଯିବା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଫିମେଲ କ୍ୟାଣ୍ଡିଡେଟ୍ସଙ୍କ କଥା ପଡିଲା ତ ବହୁତ ସାରା ଆମେ ଦେଖୁଛେ, ଯୋଉମାନେ +2 ସାଇନ୍ସ କରିଛନ୍ତି, ଝିଅମାନେ ନର୍ସିଂ କରୁଛନ୍ତି, MNS, ସରି, ଆମର ମିଡୱାଇଫରି କୋର୍ସ, ନର୍ସିଂ କୋର୍ସେସ୍ କରୁଛନ୍ତି, BSc nursing କରୁଛନ୍ତି। ତ ମିଲିଟାରୀ ଡିଫେନ୍ସରେ ବି ଗୋଟେ ଅପରଚ୍ୟୁନିଟି ଅଛି, ଯୋଉଥିରେ କି ଝିଅମାନେ ମିଲିଟାରୀ ନର୍ସିଂ ସର୍ଭିସେସ୍ ଆର୍ମିରେ ଜଏନ୍ କରିପାରିବେ। ମିଲିଟାରୀ ନର୍ସିଂ ସର୍ଭିସେସ୍ ବହୁତ ହି ଲୁକ୍ରେଟିଭ ଗୋଟେ ଜବ୍ ଅପରଚ୍ୟୁନିଟି, ଯୋଉମାନେ ପ୍ରାଇଭେଟଲି, ଗଭର୍ଣ୍ଣମେଣ୍ଟରେ ଯୋଉମାନେ କରିବାକୁ ଚାହୁଁଛନ୍ତି, ଏଠି ସେମାନେ ଆରାମସେ ଗୋଟେ nursing training, BSc nursing 4 ଇୟର୍ସର କୋର୍ସ କରିପାରିବେ। ତ ଏଥିରେ ଫିମେଲ କ୍ୟାଣ୍ଡିଡେଟ୍ସ କେବଳ ହିଁ ଆପ୍ଲାଏ, କେବଳ ଫିମେଲ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ଯୋଉଟା କି ଏଥିରେ ମେନସନ ଅଛି, ଆଉ ଓନ୍ଲି ଫିମେଲ କ୍ୟାଣ୍ଡିଡେଟ୍ସ। ତାପରେ 4 ବର୍ଷର ଟ୍ରେନିଂ ହୁଏ ଏଥିରେ, ଯେତେବେଳେ ଯଦି ଆପଣ ଏକ୍ସାମ ପାସ୍ କରିବେ, and roughly 220 to 250 seats ପ୍ରତିବର୍ଷ ବାହାରେ। ଗୁଡ୍ ଏନଫ୍, ଯାହା ପାଖରେ ଟିକେ ମିନିମମ୍ ପୋଟେନ୍ସିଆଲ ଅଛି ପାଠ ପଢାର, ସେ କରିପାରିବ। 10+2 ଇକ୍ୱିଭାଲେଣ୍ଟ ହେଇଥିବା ଦରକାର, 12th class pass with physics, chemistry, biology, ଏ ତିନିଟା ସବଜେକ୍ଟ ହେଇଥିବା ଦରକାର, ଆଉ ମିନିମମ୍ 50% ମାର୍କସ ଥିବା ଦରକାର। ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ସିମ୍ପଲ ଏକ୍ସାମ ହୁଏ, ମାନେ ତିନିଟା ଷ୍ଟେଜରେ ଜେନେରାଲି ଆର ଏକ୍ସାମଟା ହୁଏ। ଗୋଟେ ହଉଛି କମ୍ପ୍ୟୁଟର ବେସ୍ଡ ଏକ୍ସାମ, 150 ମାର୍କର କ୍ୱେଶ୍ଚିନ୍ ହୁଏ ଗୋଟେ 90 ମିନିଟ୍ ପାଇଁ, ଯୋଉଥିରେ କି ଇଂଲିଶ, ଜେନେରାଲ ଇଣ୍ଟେଲିଜେନ୍ସ ଆଉ ସାଇନ୍ସ ସବଜେକ୍ଟ ଟେଷ୍ଟ କରାଯାଏ। ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ସ ରୁହେ। ତାପରେ ଫଲୋଡ ବାଇ ଗୋଟେ ଇଣ୍ଟରଭ୍ୟୁ ଆଉ ଗୋଟେ ମେଡିକାଲ ଏକ୍ସାମିନେସନ। ଏ ତିନିଟା ଜିନିଷ କ୍ଲିୟର କଲା ପରେ ଆପଣମାନଙ୍କ ପାଖରେ ଅପରଚ୍ୟୁନିଟି ରୁହେ ନର୍ସିଂ ଟ୍ରେନିଂ କରିବାକୁ ଆର୍ମିରେ 4 ବର୍ଷ, ଯୋଉଠି ଗଭର୍ଣ୍ଣମେଣ୍ଟ ଷ୍ଟାଇପେଣ୍ଡ ଦବ, ଗଭର୍ଣ୍ଣମେଣ୍ଟ ପାଠ ପଢେଇବ ଆଉ ମଲ୍ଟିପୁଲ ଯୋଉ ମିଲିଟାରୀ ହସ୍ପିଟାଲ୍ସ ଅଛି ସେଠି ଡେପ୍ୟୁଟ କରିବ। ଆଉ ଗୋଟେ ଭଲ କଥା, ମିଲିଟାରୀ ନର୍ସିଂ ସର୍ଭିସେସ୍ ଯୋଉମାନେ ଆସ୍ପାୟାର କରୁଛନ୍ତି ଝିଅମାନେ ଜଏନ୍ କରିବାକୁ, ତାଙ୍କ ପାଇଁ ଏଇଟା କି ଯେତେବେଳେ ଗୋଟେ କମିଶନିଂ ହୁଅନ୍ତି ସେମାନେ, ସେମାନଙ୍କର ସବୁ ରାଙ୍କ ଷ୍ଟ୍ରକ୍ଚର ଗୋଟେ ଅଫିସର ରାଙ୍କର ରୁହେ, ଲେଫ୍ଟନାଣ୍ଟ, କ୍ୟାପ୍ଟେନ, ମେଜର, ହେଲା। ତ ସେଇଟା ଗୋଟେ ଡ୍ୟୁ ରେସ୍ପେକ୍ଟ ଓମେନ୍ ଆଉ ଫିମେଲ କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଆର୍ମି ଯୋଉଟା ଦିଏ, ଯୋଉଟା କି ତାଙ୍କ କାମ କରିବାରେ ତାଙ୍କୁ ହେଲ୍ପ କରେ। ସେଇଟା ବହୁତ ଗୋଟେ ସୁବର୍ଣ୍ଣ ସୁଯୋଗ, ବହୁତ ଭଲ ଅପରଚ୍ୟୁନିଟି, ଯୋଉ ଝିଅମାନେ +2 ପରେ ସାଇନ୍ସ ଯୋଉମାନେ ପଢୁଛନ୍ତି ସେମାନଙ୍କ ପାଇଁ ସ୍ପେସିଫିକାଲି, ସେମାନେ ଏ ଫିଲ୍ଡରେ ଯିବାକୁ ଚାହୁଁଛନ୍ତି। ଓକେ, ତାପରେ ଆମେ ନେକ୍ସଟ କୁ ଯିବା। ଯୋଉ କ୍ୟାଣ୍ଡିଡେଟ୍ସ ମାନେ ପାରାମିଲିଟାରୀ ଫୋର୍ସେସରେ ଅଫିସର ହବାକୁ ଚାହୁଁଛନ୍ତି, ଆମେ ଏପର୍ଯ୍ୟନ୍ତ ମିଲିଟାରୀ ଫୋର୍ସେସରେ